ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ବିନମ୍ର ପ୍ରଣାମ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହିବି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ତାହାଦ୍ୱାରା ଆପଣମାନେ ମୋର ଯାହା ବି ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସିପାରିବ। ଆଉ ଗୋଟେ କଥା, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସାଙ୍ଗେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ଦେବାକୁ ଆଦୌ ବି ଭୁଲିବେ ନାହିଁ। ଏବେ ଚାଲନ୍ତୁ ଜାଣିବା, ଆପଣମାନେ ଯଦି ଓଷା ବ୍ରତ କରୁଛନ୍ତି, ଆମେମାନେ ଯେତେବେଳେ ଓଷା ବ୍ରତ କରିଥାଉ, ଏମିତି ସବୁ କିଛି ଆମେ ଭୁଲ କରିଥାଉ, ଯାହା ବି ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଏମିତି ବି ଯଦି ଆପଣମାନେ କିଛି ଭୁଲ କରୁଛନ୍ତି, ତାହେଲେ ସେଇଠୁ ଆଜିଠୁ ସେସବୁ ଜିନିଷରୁ ଦୂରେଇକି ରୁହନ୍ତୁ, ନହେଲେ ଆପଣଙ୍କ ବ୍ରତ ଖଣ୍ଡିତ ହୋଇଯିବ। ବ୍ରତ କରିବାର କୌଣସି ମୂଲ୍ୟ ରହିବ ନାହିଁ। ଆପଣମାନେ ଯେକୌଣସି ଓଷା କରନ୍ତୁ, ନବରାତ୍ରି ଏବେ ଚାଲିଥିଲା, ଯେକୌଣସି ବି ଓଷା କରନ୍ତୁ, କିଛି ବି ଫାଇଦା ହେବନି, ତାହାର କୌଣସି ଫଳ ଆପଣଙ୍କୁ କିଛି ବି ମିଳିବ ନାହିଁ। ଏମିତି ତ ଆମର ଓଡ଼ିଆ ଘରେ ବହୁତ ପ୍ରକାର ଓଷା ପର୍ବପର୍ବାଣି ପଡ଼ିଥାଏ, ତାହାର ଅଲଗା ଅଲଗା କିଛି ନିୟମ ଥାଏ ଆଉ ତାହାର ସବୁ ଓଷାର ଅଲଗା ଅଲଗା ମାନେ ନିୟମ ଅନୁସାରେ ଆମେ କରିଥାଉ। ସେସବୁ ତ ମୁଁ ଗୋଟେ ଭିଡ଼ିଓରେ କହିବା ସମ୍ଭବ ନୁହେଁ, କିନ୍ତୁ ମୁଁ ଯାହା ବି ମେନ୍ ମେନ୍ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ ଏବେ ଜାଣିବା ଓଷା ବ୍ରତରେ କେଉଁ ସବୁ ଜିନିଷ ନିଷେଧ, କେଉଁ ସବୁ ଜିନିଷ ଆମେ କରିବା କଥା ନୁହେଁ। ଆମେ ଅଜାଣତ ବଶତଃ କିଛି ଜିନିଷ କରିଯାଇଥାଉ, କିଛି ଜିନିଷ ଶରୀର ଆମର ସାଥ ଦିଏନି, ଯେଉଁଗୁଡ଼ାକି ଆମେ ଭୁଲବଶତଃ କରିଦେଇଥାଉ ବା ଜାଣିନେ ଆମେ କରିଦେଇଥାଉ। ସେଗୁଡ଼ାକୁ ଚାଲନ୍ତୁ ସବୁ ଜାଣିବା। ବଡ଼ମାନେ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ସବୁ ଜାଣିଛନ୍ତି। ସେମାନଙ୍କୁ ମୁଁ ଆଉ ବା କ'ଣ ବା କହିବି? ସେମାନେ ପୁରୁଣା ଲୋକ, ସେମାନେ ସବୁକିଛି ଜାଣିଥାନ୍ତି, ତା'ର ବ୍ରତ ନିୟମ, ତା'ର ନିଷ୍ଠା। ସେମାନଙ୍କୁ ମୁଁ ଅଧିକ ଆଉ କିଛି କହିପାରିବିନି। ଯେଉଁମାନେ ଛୋଟ ଭାଇ ଭଉଣୀମାନେ ମୋର ଭିଡ଼ିଓଟିକୁ ଦେଖୁଛନ୍ତି କି ଯେଉଁମାନେ ଜାଣିନାହାନ୍ତି ସେମାନେ ଦେଖୁଛନ୍ତି, ସେଇମାନଙ୍କ ପାଇଁ କହିବି, ଯଦି ଆପଣମାନେ କୌଣସି ବି ଓଷା ବ୍ରତ କରୁଛନ୍ତି, ଏଗୁଡ଼ାକ ନିଶ୍ଚିତ ଭାବରେ ମାନିଥାନ୍ତୁ। ଆମେ ବି କିଛି ଜିନିଷ, ମୁଁ ବି କିଛି ଜିନିଷ ଜାଣିନାହିଁ, ଯେଉଁକି ବହି ପଢ଼ିକି ବା କାହାଠୁ ଜାଣୁଛି କି ବି ମୋତେ ବଡ଼ମାନଙ୍କଠୁ ପଚାରିକି ବୁଝୁଛି। ଆଉ ମୁଁ ଯେଉଁଟାକୁ ଭୁଲ କରୁଥିଲି, ତାକୁ ବି ମୁଁ ସୁଧାରିବାକୁ ଚେଷ୍ଟା କରୁଛି। ଆଉ ମୁଁ ଚାହୁଁଛି ଆପଣମାନେ ବି ସେ ଜିନିଷ ସବୁ ଜାଣନ୍ତୁ। ଚାଲନ୍ତୁ ଜାଣିବା। ଅନୁସାରେ ଯାହା ଲେଖାଯାଇଛି, ଅଶ୍ରୁପ୍ରପାତ ରୋଷୟ କଳଶ୍ଚ କୃତିସ୍ତଥା ଉପବାସଦ ବ୍ରତଦାପି ଶ୍ରଦ୍ଧା ସତୟତ ସ୍ତ୍ରିୟಂ ଶ୍ରିୟମ୍। ଆପଣମାନେ ଯେମିତି ପ୍ରଥମରୁ ଶୁଣିଲେ, ଅଶ୍ରୁ ବା ଲୁହ, କିଛି ବି କାରଣରୁ ଆପଣମାନେ ଯଦି କାନ୍ଦୁଛନ୍ତି, ତାହା କାନ୍ଦିବା କଥା ନୁହେଁ। କିଛି ଲୋକ ଥାଆନ୍ତି ଉପାସରେ ମାନେ ବିରକ୍ତ ପ୍ରକାଶ କରିକି ତାଙ୍କୁ ଯେକୌଣସି କଥା କହିଲେ ସେମାନେ ଚିଡ଼ି ଯାଇକି କାନ୍ଦି ପକାନ୍ତି। ଆଉ କିଛି ଲୋକ କିଛି ଦୁଃଖରେ ଥାଆନ୍ତି କି ତାଙ୍କର ପାରିବାରିକ କିଛି ବି ପ୍ରୋବ୍ଲେମ୍ ଥାଏ, ସେମାନେ କାନ୍ଦନ୍ତି, କାନ୍ଦିବାକୁ ତାଙ୍କୁ ପଡ଼େ ଆଉ ବସିକି ଲୁହ ଗଡ଼େଇ ଚାଲନ୍ତି। ଉପାସ କରିଥାନ୍ତି ଆଉ ବହୁତ ଦୁଃଖରେ ଥାଆନ୍ତି, ଉପାସ ସେମାନେ ଅଶ୍ରୁ ଗଡ଼େଇ ଚାଲନ୍ତି। କିନ୍ତୁ ଯେଉଁମାନଙ୍କର ବହୁତ ଅସୁବିଧା, ଆଉ କ'ଣ ବି କରିପାରିବା? କିନ୍ତୁ ଉପାସ ବ୍ରତରେ ଆମେ ଯେତେ ବଶତଃ ଚେଷ୍ଟା କରିବା ଭଗବାନଙ୍କ ସେବାରେ ଆମେ ଲଗେଇବା। କିଛି ବି କଥା କାରଣବଶତଃ କାନ୍ଦିବା ନାହିଁ, ଆଖିରୁ ଲୁହ ଆଦୌ ଝରିବେ ନାହିଁ, ବିଲକୁଲ କାନ୍ଦିବା କଥା ନୁହେଁ। ହଁ, ପୂଜା ପାଠ କରୁଛନ୍ତି, ଠାକୁରଙ୍କ ଭକ୍ତିରେ ଯଦି ଆପଣଙ୍କ ଆଖିରୁ ଲୁହଟି ବୋହୁଛି, ସେଇଟା ଅଲଗା କଥା, ଆପଣମାନେ କାନ୍ଦୁଛନ୍ତି କି ଦୁଃଖ ଜଣାଉଛନ୍ତି। କିନ୍ତୁ ଅନ୍ୟ କିଛି ବା କାରଣରୁ ଆପଣ ଦୁଃଖୀ ବା କାନ୍ଦନ୍ତୁ, ବିଲକୁଲ ବି କାନ୍ଦିବାକୁ ଆଖିରୁ ଲୁହ ଝରନ୍ତୁ ନାହିଁ। ତାପରେ ଆସିଲା ରୋଷସ୍ୟ। ତାପରେ ଆପଣ ଯଦି ଧ୍ୟାନ ଦେଇ ଶୁଣିଥିବେ, ରୋଷସ୍ୟ। ରୋଷସ୍ୟ ମାନେ ଆମେ କ୍ରୋଧ ବା ରାଗ। ବ୍ରତ ଉପବାସ ଦିନ ଆପଣମାନେ ଆଦୌ କାନ୍ଦନ୍ତୁ ନାହିଁ, ରାଗନ୍ତୁ ନାହିଁ, କାହା ଉପରେ ବିରକ୍ତି ପ୍ରକାଶ କରନ୍ତୁ ନାହିଁ। କିଛି ବି ଲୋକ ଅଛନ୍ତି, ମୁଁ ଆଜି ଉପାସ କରିଛି, ମୋତେ କିଛି କୁହନି, ପୁରା ବିରକ୍ତି ହେଇଯାଆନ୍ତି, ପୁରା ଚିଡ଼ଚିଡ଼ା ହେଇଯାଆନ୍ତି, କାମ କରିବାକୁ ଆଦୌ ପସନ୍ଦ କରନ୍ତିନି। ମୁଁ ଆଜି ଉପାସ କରିଛି, ମୁଁ ଆଜି ବସିବି, ମୋତେ କିଛି କାମ ବତାଅନି, ମୁଁ କିଛି ବି କାମ କରିପାରିବିନି। ଆମେ ତ ଗୃହସ୍ଥ ଲୋକ, ଆମକୁ କାମ କରିବାକୁ ପଡ଼ିବ, ଛୁଆଙ୍କ କଥା ବୁଝିବାକୁ ପଡ଼ିବ। ଆମେ ଯଦି ଉପାସ କରିକି ବସି ପଡ଼ିବା ଆଉ କିଛି ବି କାମ କରିବା ନାହିଁ, ସମସ୍ତଙ୍କ ଉପରେ ଚିଡ଼ଚିଡ଼ି ହେବା, ତାଠୁ ଭଲ ଆମେ ଏମିତି ଉପାସ କରିକି ଉପାସକୁ ଖଣ୍ଡିତ କରିବା ଅପେକ୍ଷା ଆମେ ବିଲକୁଲ ଉପାସ କରିବା ନାହିଁ। ଠାକୁରମାନଙ୍କୁ କ୍ଷମା ମାଗିକି ଆପଣମାନେ ଖାଇ ପିଇକି ଆରାମସେ ଆପଣମାନେ ଉପାସ କରିପାରିବେ। ଆଉ ନହେଲେ ଉପାସ ଯଦି ନ କରିପାରୁଛନ୍ତି, ନ କରିବେ ମଧ୍ୟ, କିନ୍ତୁ ଏମିତି ରାଗ ପ୍ରକାଶ କରି, କ୍ରୋଧ କରିକି, ଚିଡ଼ଚିଡ଼ା ହେଇକି ଉପାସ ଆଦୌ କରନ୍ତୁ ନାହିଁ। କେବଳ ଉପାସ ବ୍ରତରେ ନୁହେଁ, ଆପଣମାନେ ଗୃହସ୍ଥ ଜୀବନରେ ମଧ୍ୟ ଯେକୌଣସି ବି କାମ କରୁଛନ୍ତି, ଆପଣମାନେ ସ୍ତ୍ରୀ ଲୋକ, ଆମେମାନେ ତ ଆମ କର୍ମ ତ ଆମେ କରିବା। ଆମେ ତ ଯାହା କରିବାକୁ ସକାଳୁ ସନ୍ଧ୍ୟା ଯାଏଁ ଆମର ଯାହା ବି କର୍ମ ଆମେ କରିବାକୁ ପଡ଼ିବ। ଯଦି ଚିଡ଼ଚିଡ଼ା ରାଗିବା, ଗୃହର ଲକ୍ଷ୍ମୀ ରହିବେ ନାହିଁ। ଆପଣମାନେ ଲକ୍ଷ୍ମୀ ପୁରାଣରେ ବି ସମସ୍ତେ ପଢ଼ିଛନ୍ତି, ଜାଣିଛନ୍ତି। ମୁଁ ଅଧିକ ବା ଆପଣମାନଙ୍କୁ କ'ଣ ବା କହିବି? ଗୃହରେ ଶାନ୍ତି ରଖିଲେ ଘରରେ ଲକ୍ଷ୍ମୀ ଆସିବେ। ଆପଣମାନେ ଏଇଟା ବି ସମସ୍ତେ ଜାଣିଛନ୍ତି। ଆମେ ବି ରାଗିଯାଉ, ମୁଁ ବି କେତେବେଳେ ରାଗିଯାଏ। ସେଇଟା ରାଗଠାରୁ, କ୍ରୋଧଠାରୁ ଆମେ ଦୂରେଇ ରହିବାଟା ହିଁ ଠିକ୍। ଧୀର ସ୍ଥିର ମନ ହୋଇ ଭଗବାନଙ୍କର ସେବାରେ କି ଭୋଗ ବନେଇବାରେ କି ଘରର କାମରେ ଆମେ ଯଦି ମନ ଦେବା, ତାହେଲେ ଆମକୁ ବିଲକୁଲ ବି ରାଗ ଆସିବ ନାହିଁ, କ୍ରୋଧ ଆସିବ ନାହିଁ। ଆଉ ଆପଣମାନେ ମାନେ ଉପବାସ ବ୍ରତ କରିଥିବେ କି ଠାକୁରଙ୍କ ପାଇଁ କରୁଥିବେ, ଛୁଆଙ୍କ ଉପରେ ରାଗୁଥିବେ, ଚିଡ଼ଚିଡ଼ି ହେଉଥିବେ, କାମ କଲାକୁ ବିରକ୍ତି ପ୍ରକାଶ କରିଥିବେ, ତାଠୁ ଭଲ ଆମେ କିଛି ବି ନ କରିବା। ସେସବୁ କ୍ରୋଧ ରାଗଠୁ ଆପଣମାନେ ଦୂରେଇକି ରହିବାଟା ହିଁ ଠିକ୍। ଆପଣମାନେ ଯେମିତି ଡେଲି ଲାଇଫ୍ରେ ଆମେ ଯେମିତି ବି କାମ କରୁ, ଆମର ସକାଳୁ ଉଠିଲେ ଛୁଆମାନଙ୍କୁ ସ୍କୁଲ ଛାଡ଼ିବା, ଘରର କାମ କରିବା, ଉପାସରେ ବି ସେମିତି ସବୁ କରିବାକୁ ପଡ଼ିବ। ତ ଆପଣମାନେ ଯଦି କହିବେ, ନାଇଁ ମୁଁ ଉପାସ କରିଛି ତ ଆଜି ଦିନଟା ମୋତେ ଟିକେ ରେଷ୍ଟ ଦିଅ, ସେମିତି ତ ହେଇପାରିବ ନାହିଁ। ଆମ ଘରରେ ବଡ଼ ଗୁରୁଜନମାନେ ଅଛନ୍ତି, ଯେଉଁମାନେ କି ବୁଢ଼ାବୁଢ଼ୀମାନେ, ସେମାନେ ତ ତାଙ୍କର କାମ କରିପାରିବେ, ଆମେ ତାଙ୍କୁ ସେମାନଙ୍କୁ ରୋଷେଇ କରିବାକୁ ପଡ଼ିବ, ଖାଇବାକୁ ଦେବାକୁ ପଡ଼ିବ, ତାଙ୍କ ସେବା କରିବାକୁ ପଡ଼ିବ। ଛୁଆମାନଙ୍କର, ଯେଉଁମାନେ ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କର ସେବା କରିବାକୁ ପଡ଼ିବ। ତାଙ୍କର ଯେମିତି ସବୁ କାମ କରୁ ଆମେ ଡେଲି ଲାଇଫ୍ରେ ସବୁ, ସେଇ ଉପାସ ଦିନ ବି କିଛି ଅଲଗା ନାହିଁ, ବରଂ ଏକ୍ସଟ୍ରା କାମ ଆମକୁ କରିବାକୁ ପଡ଼ିଥାଏ। ତ ଆପଣମାନେ ସେସବୁ ଜିନିଷକୁ ଆଡ଼ଜଷ୍ଟମେଣ୍ଟ କରି କେମିତି ଆମେ ଟାଇମ୍ ମ୍ୟାନେଜ୍ କରିବା, ସେସବୁକୁ ନେଇକି ଆମେ ଉପାସ କରିପାରିବା, ନା କି ବିରକ୍ତି ପ୍ରକାଶ କରିବା, ସମସ୍ତଙ୍କ ଉପରେ ଚିଡ଼ଚିଡ଼ି ହେବା କିନ୍ତୁ ଆଦୌ କରିବେ ନାହିଁ, ଆଦୌ ଠିକ୍ ନୁହେଁ। ବିନା କ୍ରୋଧ, ବିନା ସଙ୍କୋଚରେ ଆମେ ସବୁ କାମ ଖୁସି ଖୁସି କରିବାକୁ ଚେଷ୍ଟା କରିବା। ଯଦି ନ କରିପାରୁଛନ୍ତି, ତାଠୁ ଭଲ ଆମେ ଖାଇ ପିଇକି ବିନ୍ଦାସ ରହିବା ମୋ ମତରେ। କେବଳ ସ୍ତ୍ରୀ ଲୋକମାନଙ୍କୁ ମୁଁ କହୁଛି ବୋଲି ନୁହେଁ, ଯେଉଁମାନେ ପୁରୁଷ ଲୋକମାନେ ବି ଦେଖୁଛନ୍ତି, ଆପଣମାନେ ବି ଜାଣୁଛନ୍ତି, ସେମାନେ ସ୍ତ୍ରୀ ଲୋକମାନେ କେତେ ଯେ କାମ କରୁଛନ୍ତି ସେମାନେ। ଆପଣମାନେ ବି, ସେମାନେ ଯେଉଁମାନେ ପୁରୁଷମାନେ ବି ଯେଉଁମାନେ ଉପାସ କରୁଛନ୍ତି, ଆପଣମାନଙ୍କୁ ହୁଏତ କିଛି କାମ କରିବାକୁ ଘରର ନ ପଡ଼ିପାରେ, ଆପଣମାନେ ଆରାମସେ କାମ ରହିପାରିବେ। କିନ୍ତୁ ସ୍ତ୍ରୀ ଲୋକମାନେ ଯେଉଁମାନେ ବି ଘରର କାମ କରୁଛନ୍ତି, ଆପଣମାନେ ଜାଣିଛନ୍ତି ସେଦିନ ଏକ୍ସଟ୍ରା କାମ ପଡ଼େ। ଉପାସରେ ସ୍ତ୍ରୀଟିଏ ସବୁ କାମ କରିଥାଏ। ତ ଆପଣମାନେ ସେଇ ତାଙ୍କର ଦୁଃଖ ଟିକେ, କଷ୍ଟ ଟିକେ ବୁଝି ତାଙ୍କୁ ଟିକେ ହେଲ୍ପ କରିବାକୁ ଚେଷ୍ଟା କରନ୍ତୁ ଆଉ ତାଙ୍କର ମନ କଥା ବି ବୁଝନ୍ତୁ, ସେ କେତେ କଷ୍ଟରେ ମାନେ ଉପାସରେ ରହି ସେ ଘରର ସବୁ କାମ କରୁଛନ୍ତି। ତ ଆପଣମାନେ ବି ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ଘରେ ଡେଲି ବି, ସବୁଦିନ ବୋଲି ନୁହେଁ, ଘରେ ଆଦୌ କଳିକଜିଆ କରିବାଟା ଠିକ୍ କଥା ନୁହେଁ। ଏଇଟା ଆପଣମାନେ ସମସ୍ତେ ବି ଭଲରେ ଜାଣିଛନ୍ତି। ଏଇଟା ତ ଗଲା ରୋଷସ୍ୟ କଥା, ମାନେ ରାଗ ରୋଷା କଥା ଗଲା। ଏବେ ଚାଲନ୍ତୁ ଜାଣିବା କୃତି ବା ଅଳସ୍ୟ। ଅଳସ୍ୟ କାହା କରିବା କଥା ଆଦୌ ନୁହେଁ। ଆପଣମାନେ ଜାଣିଛନ୍ତି, ଓଷା ବ୍ରତରେ ଆଦୌ ଅଳସୁଆ ହେବେ ନାହିଁ କଥା ନୁହେଁ। କିଛି ଲୋକ ଥାଆନ୍ତି, ଓଷା ବ୍ରତ କୁହନ୍ତି ଯେ ମୋର ଉପାସ, ମୁଁ ଆଜି କିଛି କରିବିନି, ମୋତେ ଟିକେ ଶୋଇବାକୁ ଦିଅ କହିକି ପୁରାପୁରି ଖଟ ତାଙ୍କୁ ଧରି ଦିଅନ୍ତି, ଆରାମସେ ଶୁଅନ୍ତି। ମୁଁ ଆଜି ଉପାସ ଅଛି, ମୁଁ କିଛି କରିପାରିବିନି ଆଉ ମୁଁ ଆଜି ମୋତେ ଶୋଇବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଷା ବ୍ରତରେ ଖଟ ଉପରେ ଶୋଇବା ଦୂଷିତ ବୋଲି କୁହାଯାଇଥାଏ। ସେଥିପାଇଁ କୌଣସି ବି ବ୍ରତ କରନ୍ତି, ଯାହା ବି କରନ୍ତି, ଲୋକମାନେ ବ୍ରହ୍ମଚର୍ଯ୍ୟ ପାଳନ କରିବା କଥା। ଆପଣମାନେ ଦେଖିଥିବେ, ଶ୍ରାବଣ ମାସରେ ଯେଉଁମାନେ ମାନେ ଜଳ ନେଇକି ଯାଉଛନ୍ତି, ତାମାନେ ଶ୍ରାବଣ ମାସରେ ସେମାନେ ଦେଖିଥିବେ ତଳେ ଶୁଅନ୍ତି, ଅଲଗା ଶୁଅନ୍ତି, ଚପଲ ପିନ୍ଧନ୍ତିନି। ସେମାନେ କେତେ ଯେ ନିଷ୍ଠା ନିୟମରେ ପାଣି ଆଣିବାକୁ ଯିବେ ବୋଲି ମାନେ କରିଥାନ୍ତି। ତ ଆମେ ଗୋଟିଏ ଦିନ ତ ନିଶ୍ଚିତ ଭାବରେ ମାନିଥିବେ। ତ ସେମାନେ ତ ମାସ ମାସ ଧରିକି, ମାସ ପୁରା ମାନନ୍ତି। ଆଉ ଆପଣମାନେ ଗୋଟେ ଦିନ ତ ମାନିପାରିବେ। ଆପଣମାନେ ଗୋଟେ ଦିନ ନ ଶୋଇକି, ଅଳସୁଆ ନ ହେଇକି, ଆପଣମାନେ ଲକ୍ଷ୍ମୀ ପୁରାଣ ଦେଖିଥିବେ ଯେ ଯେଉଁ ନାରୀ ବା ପୁରୁଷ ଓଷା ବ୍ରତ କରିକି ଆପଣ ଆଦୌ ବି ଦିନବେଳା ଶୋଇବା କଥା ନୁହେଁ। ଶୋଇବା ଠାରୁ ଦୂରେଇକି ରୁହନ୍ତୁ, କାମରେ ବିଜି ରୁହନ୍ତୁ। ଦେଖିବେ, ଆପଣମାନେ ପୁରା ଦିନ ସାରା କାମ ଦାମ କରିବେ ନା, ଆପଣଙ୍କର ଭୋକ ଉପାସ କିଛି ବି ଆପଣ ଜାଣିପାରିବେନି। ଆଜି ମୁଁ ଯେଉଁଦିନ ବ୍ରତ, ଆଜି ବି ମୋର ମଙ୍ଗଳବାର, ମୁଁ ବି ଆଜି ବ୍ରତ କରିଛି। ଆଉ ମୁଁ ଆଜି ପୁରା ଛୁଆଙ୍କ କାମରେ ଏତେ ବ୍ୟସ୍ତ ହେଇଯାଉଛି ଯେ ମୁଁ ନିଜର ମୁଁ କ'ଣ କରୁଛି ନ କରୁଛି ମୁଁ ନିଜେ ବି ଜାଣିପାରୁନି। ଆଉ ଭିଡ଼ିଓଟା ବି ମୋର ଆଜି ପେଣ୍ଡିଂ ଥିଲା। ମୁଁ ବି ଭାବିଲି ଆଜି ଭିଡ଼ିଓଟି ବନେଇ ପାରିବି ବୋଲି। ଆଜି ଚୈତ୍ର ମଙ୍ଗଳ, ଲାଷ୍ଟ ମଙ୍ଗଳବାର, ତ ମୁଁ ବି ଭିଡ଼ିଓ କରୁଛି। ଆପଣମାନେ ବି ନିଜେ କିଛି ନା କିଛି କାମରେ ନିଶ୍ଚିନ୍ତ ନିୟୋଜିତ ରୁହନ୍ତୁ ବା କର୍ମ କରନ୍ତୁ, ଆଉ ଦେଖିବେ ଆଦୌ ଅଳସୁଆ ଲାଗିବ ନାହିଁ।
ବ୍ରତରେ ଅଳସୁଆ, କ୍ରୋଧ କରିବା, କାନ୍ଦିବା, ଏଇସବୁ ଜିନିଷମାନଙ୍କ ଠାରୁ ଆପଣମାନେ ଦୂରେଇକି ରୁହନ୍ତୁ। ଆଦୌ ଏସବୁ ଜିନିଷ କରନ୍ତୁ ନାହିଁ। କଳିକଜିଆଠୁ ଦୂରେଇକି ରୁହନ୍ତୁ। ସାହି ପଡ଼ିଶାରେ ଖରାପ ଭାଷା, ଗାଳି ଗୁଲଜ, ଖରାପ ଜିନିଷ ଚିନ୍ତା କରିବା, କାହା ବିରୁଦ୍ଧରେ କହିବା, ଚୁଗୁଲି ଚପଟ କରିବା, ଏସବୁ ସବୁ ଜିନିଷରୁ ଦୂରେଇକି ରୁହନ୍ତୁ। ଦେଖିବେ, ଆପଣମାନଙ୍କ ବ୍ରତ ନିଶ୍ଚିତ ଭାବରେ ସଫଳ ହେବ ଆଉ ବ୍ରତ ଆଦୌ ଖଣ୍ଡିତ ହେବ ନାହିଁ। ଯଦି ଆପଣ ସବୁ ଓଷା ବ୍ରତ କରିକି ଏହିସବୁ ଜିନିଷ କରୁଛନ୍ତି, ଆପଣମାନଙ୍କ ବ୍ରତ ନିଶ୍ଚିତ ଭାବରେ ଖଣ୍ଡିତ ହେବ। ଯାହାର ବ୍ରତର କିଛି ବି ମୂଲ୍ୟ ରହିବ ନାହିଁ। ତାଠୁ ଭଲ ବ୍ରତ ନ କରିବାଟା ହିଁ ଭଲ। ଯଦି ଆପଣମାନେ ଏହିସବୁ ନିୟମ ମାନୁଛନ୍ତି, ଆପଣଙ୍କ ବ୍ରତ ନିଶ୍ଚିତ ଭାବରେ ସଫଳ ହେବ। ଭଗବାନ ଆପଣଙ୍କର କଥା ନିଶ୍ଚିନ୍ତ ଶୁଣିବେ। ରହିଲି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ହେଲେ ଭଲ ଲାଗୁଛି ନା ନାହିଁ ମୁଁ ଜାଣିପାରୁନି। ପ୍ଲିଜ୍ ମୋ କମେଣ୍ଟଟେ ଦେଲେ ମୋତେ ଭଲ ଲାଗିବ। ଲାଇକ୍ଟେ ନିଶ୍ଚିନ୍ତ ଭାବରେ କରିବେ। ଭଲ ଲାଗିଲେ ଭିଡ଼ିଓଟି ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଇ।